ଭୟଙ୍କର ବନ୍ୟାରେ ଉବୁଟୁବୁ ହେଉଛି ପୁରା ବାଲେଶ୍ୱର। ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ବନ୍ୟା ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ରୂପ ଧାରଣ କରିଛି। ବାଲେଶ୍ୱରର ଅନେକ ଗାଁ ଜଳମଗ୍ନ ହୋଇଯାଇଥିବା ବେଳେ ସୁବର୍ଣ୍ଣରେଖାର ବନ୍ୟା ପାଣି ଗାଁର ସବୁ କିଛି ଭସେଇ ନେଇଛି। ଚାରିଆଡ଼େ କେବଳ ପାଣିର ଗର୍ଜନ ଆଉ ଲୋକଙ୍କ ବିକଳ ଚିତ୍କାର। ପ୍ରାୟ ସବୁ ଲୋକ ନିଜ ଜୀବନ ବଞ୍ଚାଇ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଗଲେଣି। କିନ୍ତୁ ସେହି ଶୂନ୍ୟ ଗାଁର ଏକ ଅଧା ବୁଡ଼ି ରହିଥିବା କାନ୍ଥକୁ ଜାବୁଡ଼ି ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏକ ଅସହାୟ କୁନି ବିଲେଇ। ତାର ସେ ଛୋଟ ଛୋଟ ପଞ୍ଝା ଗୁଡ଼ିକ କାନ୍ଥର ଶେଷ ସୀମାକୁ ଜାବୁଡ଼ି ଧରିଛି। ତଳେ ପ୍ରଳୟଙ୍କାରୀ ବନ୍ୟାର ସ୍ରୋତ, ଟିକେ ହଲଚଲ ହେଲେ ମୃତ୍ୟୁ ସୁନିଶ୍ଚିତ। 2 ଦିନ ହେବ ମୂଷଳଧାରା ବର୍ଷା ଭିତରେ ସେଇ ଭୋକିଲା ଆଖିରେ କାହାର ସାହାଯ୍ୟକୁ ଅପେକ୍ଷା କରି ବିକଳରେ ଚିତ୍କାର କରି ଡାକୁଛି ବିଲେଇ। କିନ୍ତୁ ତାର ସେଇ ଦୁର୍ବଳ ସ୍ୱର ପାଣିର ଗର୍ଜନ ଭିତରେ ହଜିଯାଉଛି। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ବନ୍ୟା ଅଞ୍ଚଳର। ବନ୍ୟାର କରାଳ ରୂପ ଭିତରେ କଥା କହି ପାରୁନଥିବା ଏହି ଜୀବଟି କେତେ ସମୟ ହେବ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାହା କହିବା ମୁସ୍କିଲ। ଥରୁଛି ଦେହ, ଆଖିରେ ଜୀବନ ବଞ୍ଚାଇବାର ଆକୁଳ ନିବେଦନ। ଚାରିଆଡ଼େ ପ୍ରଳୟଙ୍କାରୀ ବନ୍ୟାର କାହାଣୀ ଭିତରେ ଏହି ଚିତ୍ର ପ୍ରମାଣ କରୁଛି ଯେ ପ୍ରକୃତିର କୋପ କେତେ ଭୟଙ୍କର। ସତେ ଯେମିତି ସେ ନିରୀହ ଆଖି ଆଉ ଥରୁଥିବା ଶରୀରଟି ବିକଳ ହୋଇ ଡାକୁଛି ଆଉ କହୁଛି, "ମତେ ଟିକେ ବଞ୍ଚେଇ ଦିଅ।" ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ପ୍ରଶାସନ ଓ ସ୍ଥାନୀୟ ଉଦ୍ଧାରକାରୀ ଦଳ ମଣିଷମାନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ଥିବାବେଳେ ଏ ଅସହାୟ ବିଲେଇଟି ଏବେ କାହାର ସାହାଯ୍ୟକୁ ଅପେକ୍ଷା କରିଛି। ପ୍ରକୃତରେ ଏ ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ସ୍ଥାନୀୟ ଯୁବକ କିମ୍ବା ଓଡ୍ରାଫ ଟିମ୍ ନଜରରେ ଅସହାୟ ଜୀବ ଉପରେ ପଡ଼ିଲେ ବୋଧହୁଏ ତାର ଜୀବନ ବଞ୍ଚି ଯାଇପାରନ୍ତା ଆଉ ପୁଣି ଥରେ ନୂଆ ଜୀବନ ଫେରି ପାଆନ୍ତା ଏହି କୁନି ବିଲେଇ। ବାଲେଶ୍ୱରର ସଂଯୁକ୍ତ ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।